ଆବେ, ତୁ କାନ୍ଦୁଛୁ କ'ଣ ପାଇଁ? ପୁଡ଼ି କାନ୍ଦୁଛୁ କାଇଁ? ତା ବାହାଘର କଥା କହିଲୁ ବୋଲି କାନ୍ଦୁଛୁ ନା କ'ଣ? ହେଁ, ଦେଖେ, ଏଇ କୋଉଠୁ ବା ଏନ୍ ମାରତି ଏନ୍ ଗୁଲତିଲା। Hey guys, Jay Jagannath, welcome to Rajkumar blog. ତ ଆପଣମାନେ ଗାଇଜ୍ ଏନ୍ଜୟ କଲେ କ'ଣ ନା ଆମର ଯେଉଁ ଲାଷ୍ଟ ଏପିସୋଡ଼ ଆମେ କରିଥିଲୁ ସ୍ପରରେ, ଯେଉଁଟାକି ନଦୀ ଭିତରେ ଥିଲା, ତ ବହୁତ ଭୟଙ୍କର ବି ଥିଲା ଗାଇଜ୍। ଆମେ ସେଠୁ ପଳେଇ ଆସି ପହଞ୍ଚିଲୁ କେତେବେଳେ? ରାତି 3ଟାରେ। ଏପଟେ ସୂର୍ଯ୍ୟମଣି ଗାଧେଇ ବୋଲି ଠିଆ ହେଇଛନ୍ତି। ତ ଟାଇମ୍ ଏବେ 12ଟା ହେଇଗଲା, ନିଦ ଏବେ ଭାଙ୍ଗିଲା। ତ ଆପଣ ବ୍ଲଗ୍କୁ କାଲି ରାତିରେ ଅଲରେଡ଼ି ମୁଁ ସିଡ୍ୟୁଲ୍ କରିଦେଇଥିଲି। ତା ସହ ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଉ ଆଜି ଆଉ ଗୋଟେ ଲୋକେସନ୍ ଅଛି। ପ୍ରେମ ଭାଇ, ତପନ ଏମାନେ ଆସୁଛନ୍ତି। ଆସିବା ନ ଆସିବା ଠିକ୍ ନାହିଁ। ଏମାନେ ଆସି I Hope ପହଞ୍ଚି ଯାଆନ୍ତୁ ବ୍ଲଗ୍ ଟାଇମ୍ ପୂର୍ବରୁ। ଆଜି ରାତିରେ ବି ବ୍ଲଗ୍ ହେବ ଆଉ ଆଜି ରାତିରେ ମୁଁ ଲାଇଭ୍ ଆସିବି। ଓକେ, ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ୱିଥ୍ ମାମୁଁ ଘର। ଆଉ ଗାଡ଼ିର ଅବସ୍ଥା ମୋର କ'ଣ ହେଇଛି ଦେଖ। ଯାଉନୁ ଗାଧେଇବୁ ତୁ। ଏଇଟା କି ଲୋକ ଇଏ? କିନ୍ତୁ ସିରିୟସଲି ସୂର୍ଯ୍ୟ, କାଲି ଯେଉଁ ଆମେ ଯେଉଁ କଚଡ଼ାଟା ମୁଁ ଖାଇଲିନି, ସୂର୍ଯ୍ୟ ମୋ ଉପରେ, ମୁଁ ପିକୁନ ଉପରେ। ତ ଯଦି ସେଇଟା ପଥର ହେଇଥାନ୍ତା, କ'ଣ ହେଇଥାନ୍ତା? ଛତୁ ଆଉ କ'ଣ, ମୁଣ୍ଡ ଫୁଣ୍ଡ ଛତୁ। ଆଉ ତୁ ପ୍ରେମ ଭାଇ ଫୋନ୍ କରିଥିଲୁ ତ?
ହଁ।
ଆସିବ ତ ସିଏ ଫାଇନାଲ୍? ଆଚ୍ଛା, ଗାଧେଇ ପଡ଼ିଯା, ଚୁଙ୍ଗୁଡ଼ି ଖାଇଦେବ। ସକାଳୁ ଆମ ପାଇଁ ମାମୁଁ ଚୁଙ୍ଗୁଡ଼ି ରଖିଛନ୍ତି, ଚୁଙ୍ଗୁଡ଼ି। ତ ମା ଝିଅ ତିନିଟାକୁ ମିଶିକି ଚୁଙ୍ଗୁଡ଼ି କରିକି ଘୁଙ୍ଗୁଡ଼ି ମାରୁଛନ୍ତି। ପାଗ ଦେଖ କୋଉ ଭଳିଆ ଖରା, ଆଉ ମୋ ଗାଡ଼ିର ଅବସ୍ଥା ନାହିଁ। ମୋ ଗାଡ଼ି ଉପରେ ପକେଇଛି ପୋଡ଼ୁ ମୋ ଗାମୁଛା। ଓ ଦିଦି, ତମ ବାହାଘରକୁ ପୁରା ଧୁମଧାମ ହବ।
କଣ ଖାଲି ଯେତେବେଳେ
ଆଉ ତମର ବା ଏଇ ଆରି 3-4 ମାସ ଭିତରେ କୁଆଡ଼େ ହେଉଛି? ମୁଁ ଶୁଣିଲି 3-4 ମାସରେ ତମେ କୁଆଡ଼େ ତମ ମେଢ଼ ଉଠୁଛି। ପୁଣି ଏଇଠି ହବ, ଏଇଠି ସପ୍ତମଙ୍ଗଳା କ'ଣ ତାକୁ କୁହନ୍ତି?
ଜାଣିନାହାନ୍ତି ବାହାଘର ବିଷୟରେ, ପୁଣି କହୁନାହାନ୍ତି।
ଏ ମାଇ, ଏଇଠି ବେଦୀ ହବ ଟି? ବେଦୀ ଏଇଠି ହବ ନା ମୋ ଗାଡ଼ି ଭିତରେ?
ବେଦିକି ସପ୍ତମଙ୍ଗଳା କି କଣ ମୁଁ ଜାଣିନି।
ଏ କି ଲୋକ ଇଏ! ଆଜି ତୋର ମଜା ଗୁଡ଼େଇବି ଭୟଙ୍କର। ଯେଉଁ ଖାଲି କନ ମୋର ଉଡ଼େଇ ପାରିବୁନୁ, ମୋର ଭାଇ କେହି ନାହାନ୍ତି। ତୋର ତ ଠିକ୍ ହେଇଗଲାଣି, ତୋର ଠିକ୍ ହେଇଗଲାଣି। ମୋର କେହି ନାହାନ୍ତି, ତୋର ଠିକ୍ ହେଇଗଲାଣି। ସେଗୁଡ଼ା କ'ଣ କହୁଛୁ? ତୋର ଠିକ୍ ହେଇଗଲେ ଛାଡ଼ିବୁନୁ କ'ଣ? ତୋର ବାହାଘର ଠିକ୍ ହେଇଗଲେ ସେଇଟା କହୁନୁ। ନା ନା କାଁ? ଆରେ ଭାଇ ମାନେ ରୋଷେଇ ନଙ୍ଗା କରୁଛି ରେ, ନଙ୍ଗା ରୋଷେଇ କରୁଛି ଏ। ପଡ଼ୁ ପଡ଼ୁ, ମାରିଦେଲା ପଡ଼ୁ। ସପୋର୍ଟ ଦେ ମୋତେ, ସପୋର୍ଟ ଦେ। ହଁ, ରହ, ଏପଟେ ଗୋଟେ ଆଇଆଡ଼ା। ତାକୁ କ'ଣ କହିବି? ଏ ଶୁଣୁ, ତୋ ଭଉଣୀ ବାହାଘର କେଉଁଠି ହେବ କହ। ବେଦିଟା କେଉଁଠି ହେବ ମୋତେ କହ। ବେଦି କେଉଁଠି ହେବ ତାର କହ। କେଉଁଠି ହେବ ବେଦି? ବେଦି କେଉଁଠି ହେବ କହ। କହିବୁନି? କହ, କେଉଁଠି ହେବ? ମାରୁଛୁ କ'ଣ ତାକୁ? ଏଇଠି ତ ମୋ ଗାଡ଼ି ଯେଉଁଠି ଥୁଆ ହେଇଛି। ବାସ୍, ବାରି ତମ ଛାତ ଉପରେ ଫାଇନାଲ୍। ଆଉ କ'ଣ, ଛାତ ଉପରେ ହେବ ଆଉ ସେଠି।
ତମର ଆମର ମୋର ଏଇଠି।
ଏ ଛାତ ଉପରେ କିଏ ଲୋ, କିଏ ଲୋ?
ମୋର ଏଇଠି।
ଏ ମୋ bla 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 bla, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ଯା, କ'ଣ କହିଲା ମୁଁ କିଛି ଶୁଣିନି। ଯା, ମୁଁ କିଛି ଜାଣିନି, ଯା। ତମ ଶାଶୁ ଘର, ଶ୍ୱଶୁର ଘର ସବୁ ରେଡ଼ି ହେଇଗଲେ ହିରେ, ଆମେ ଜାଣିନୁ। ହେ ପ୍ରଭୁ!
ତମେ ଜାଣିଥିବ କି ଯାଇଥିଲ ବା ବୁଲିବାକୁ?
ବୁଲିବାକୁ କୁଆଡ଼େ ଯାଇଥିଲି? ମୁଁ ବୁଲିବାକୁ ଯାଇଥିଲି। ମୁଁ ଆଉ ଏତେ କଥା ଜାଣିଛି ସବୁ ଫାଇନାଲ୍ ହେଇଗଲେ ବୋଲି।
ନା, ତମେ ଜମା ଜାଣିନ।
ଜମା ଜମା ନା କମା। ମୋତେ କ'ଣ କହିଲା? ଛୋପରା, ତୁ ଛୋପରି ଇଆଡ଼େ ଆଇଲୁ, ଇଆଡ଼େ। Bro, good morning. ଆରେ ହଲିଉଡ଼, ଶୁଣ, ଇଆଡ଼େ। ଏଇ ଓଇ ହଲିଉଡ଼, ଏ ହଲିଉଡ଼, ଏଠିକା। ମାଇଁ କୋଉ ଯାଇ ଗଲେ? ଟିକେ ଖାଲି ଚୁଙ୍ଗୁଡ଼ି ବାସ୍ନା ହେଲା ମାନେ ମୁଁ ଏଠି ବସିକି ଖାଲି ଖାଇବି ଭଜା। ହଁ, ସେଇଆ, ଜଲ୍ଦି ଜଲ୍ଦି ସାର।
ସେ ସେପଟେ କଷା କଷି କରୁଛି, ଏପଟେ।
ହଁ, ସେପଟେ ତରକାରୀ ହେବ, ଏପଟେ ଖାଲି ଭାଜି ଦିଅ। ମୁଁ ନାଲି ନାଲି ଦେଖାଯିବ ମାନେ ମୁଁ ଆଉ ସମ୍ଭାଳି ପାରିବିନି, ଦୌଡ଼ିକି ପଳେଇ ଆସିବି। ଏ ହଲିଉଡ଼, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ମାନେ ତୋତେ ଭଦ୍ରାମି ଟିକେ ନାହିଁ? ମୋତେ ଡାକିଲି କ'ଣ ପାଇଁ? ନା ତୋର ଟିକେ ଭଦ୍ରାମି ଅଛି ନା ନାହିଁ? ମୋତେ ଏତିକି କହ, ଅଛି ନା ନାହିଁ? ହଲି, ଆମର ଗୋଟେ କୁକୁର ଆସିବ, ସେଇଟା କ'ଣ ସାଇବେରିଆନ୍ ହସ୍କି, 30,000 ଟଙ୍କା ତା ଛୁଆକୁ, 30,000 କହିଲା ବା। ହଲିଉଡ଼, ଶୁଣୁ ବା।
ସିଏ ଇଏ କୁକୁର ଆଣିଥିବ ବଡ଼।
ସିଏ ବିରାଟ ବଡ଼ କୁକୁର, 30,000 କହୁଛି। ତାକୁ କାରରେ ଧରି ମୁଁ ବୁଲିବି ଆଉ ନା କ'ଣ?
ଆମର ଘର ହେଇଯାଉ, ଭଲ କୁକୁର ଆସିବ।
ଆଉ ତମ ଘରକୁ ତ ଗୋଟେ ଭଲ କୁକୁର ଦରକାର, ଡୋବରମ୍ୟାନ୍ ଦରକାର, ପୁରା ହାତୀ ଭଳିଆ ଏଇ ହାଇଟ୍। ତ ଯେଉଁମାନଙ୍କର ସାଇବେରିଆନ୍ ହସ୍କି ଉପରେ ନଲେଜ୍ ଅଛି ଆଉ ଅଛି, ପ୍ଲିଜ୍ ମୋତେ ମେଲ୍ରେ ଫଟୋ ପଠାଅ ଭାଇ। ମିନିମମ୍ ମୋ ବଜେଟ୍ ହେଉଛି 15ରୁ 20 ହଜାର ଭିତରେ। ଦେଖ, ସମ୍ପର୍କ ଭିତରେ, ସମ୍ପର୍କକୁ ଅନେଇକି ମୋତେ କୁହ ହେଲା। ମାନେ କୁକୁର ଦେବ, ମୋ ସାଙ୍ଗରେ ସମ୍ପର୍କ ବାନ୍ଧିବ। ତ ଆମ ସମ୍ପର୍କ ନାଁ ହେଉଛି କୁକୁର ସମ୍ପର୍କ। ଆରେ ଭୋକ ହେଲା ରେ, ଚୁଙ୍ଗୁଡ଼ି ଭଜା ସଇଲା।
ମାଇଁ ସେପଟେ କୁହନ୍ତି ହଁ ହଁ। ତୁ ଡ୍ରେସ୍ ପିନ୍ଧେ, ମାମୁଁର ଯେଉଁ ଧାନ ବିଲ ହେଇନି, ଟିକେ ଯାଇ ପରିବା ଲଗା ହେଇଛି, ଟିକେ ଦେଖିଦେଇ ଆସିବା। କେତେ ବିଚାର ଅନୁଯାୟୀ ସବୁ ନଷ୍ଟ ହେଇଗଲାଣି ରେ, ଟିକେ ଦେଖିଦେଇ ଆସିବା। ତୁ ଡ୍ରେସ୍ ପିନ୍ଧେ। ଗ୍ୟାସ୍ ଆମ କୋଳି ଗଛ ପୁଣି କ'ଣ ନେଇ ପୁଣି କୋଳି ହବ। ଆରେ ପାରା ସବୁ ଗଲେ କୁଆଡ଼େ କିରେ? ପାରା ସବୁ ପଳେଇଲେ। ଆରେ ଇଏ କ'ଣ? ଆରେ ସୂର୍ଯ୍ୟ, ଆରେ ଇଏ କ'ଣ? ଆରେ ଇଏ କ'ଣ ଇଏ? ଏ ତୋ ବୋଉ ପାଖକୁ ଆଇଲୁ, ତୋ ବୋଉକୁ ମୁଁ ପଚାରେ ଇଏ ପୁଅଟା କି ଝିଅଟା? ଗୋଟେ ଚାଲିଲୁ। ଏ ମା, ଇଏ କ'ଣ? ଇଏ ତମେ ଭୁଲ ବଶତଃ ଜନ୍ମ କରିଦେଇଛ ମୋତେ ଲାଗୁଛି। ଇଏ କ'ଣ ଦେଖିଲେ ସିନ୍? ଇଏ କ'ଣ ଇଏ?
ଝୁଆ ଅଧେ, ପୁଅ ଅଧେ।
ଆରେ ତୁ ଅଦା ହଁ, ଆରେ କ'ଣ କହିବି ତୋତେ ମୁଁ? ହଁ, ଧିକ୍ ତୋ ଜୀବନ। ଆରେ ଖାଇ କ'ଣ ଏତେ ଜଲ୍ଦି ଖାଇବା ସରିଗଲା? ମୁଁ ପୁରା କାଠ ଭାଇ। ମେଣ୍ଢା ସେଠି କ୍ଷୀର ପିଉଛି। ଭାଇ, କେତେ କ୍ୟୁଟ୍ ଛୁଆଟା ନା? ନା ରେ ରେୟା, କାଇଁ ସେଠି ଯେତେବେଳେ ଯଚା ହୁଏ ଖାଉନୁ କାଇଁ? ନା ଟିକେ କହ ଟିକେ।
ନା, ରାନ୍ଧି ଟିକେ ଚାଖିବାକୁ ଦେଲା, ଖାଇଦେଲି।
ଚାଖିବାକୁ ଦେଲା, ଯେତେବେଳେ ମୁଁ ଚାଖିବାକୁ ଦେଇନି ମୋତେ କାଇଁ କହୁ? ଯେତେବେଳେ ମୁଁ ସଇଲେ ଖାଇବି ବୋଲି।
ତମେ ଦିଅ, ମୁଁ ଖାଏନି କି?
ଖାଉ ଯେ, କହୁ ନା ନାଇଁ ପୁଣି ସପ୍ଲିମେଣ୍ଟାରୀ। ଭଲ ଲାଗୁଛି? ଭଲ ଲାଗୁଛି?
ହଁ।
ଭଲ ଲାଗୁଛି କି ନା?
ଖାଉନ ଟିକେ।
ନା ନା, ମୁଁ ଖାଇବିନି। ରାନୀ, ଏ ରାନୀ, ତୁ ମୋତେ ଚାଖିବାକୁ ଦେଇନୁ ରେ, କୁଆଡ଼େ ଗଲୁ ତୁ? ପଢ଼ୁ, ମୋତେ ଚାଖିବାକୁ ଦେଇନି ହେଲା।
ମତେ ଚାଖିବାକୁ ଦେଇନୁ ଚିଙ୍ଗୁଡ଼ି ଯାଇ।
ତୁ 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 ପଢ଼ୁ, ତୁ କହ ବେକାରିଆ ହେଇଛି, କହ କହ କହ, ଭଲ ଲାଗୁନି, ବେକାରିଆ ହେଇଛି କହ।
ଭଲ ଲାଗୁନି।
ଏ ବେକାରିଆ ଲାଗୁଛି।
ବେକାରିଆ ହେଇଛି।
ପୁରା ମୁଁ ଶୁଙ୍ଘିକି ଜାଣିଦେଲି, ପୋଡ଼ୁ ଖାଇକି ବି ଜାଣିଦେଲା। ପୁରା ବେକାର ଲାଗୁଛି ରେ। କ୍ୟା ୟାର ତୁମ ବି ପୁରା ବେକାରିଆ ହେଇଛି। ଆରେ ଇଏ ଦୁଇଟା କିଏ? ପୁରା ବେକାରିଆ ହେଇଛି ପୋଡ଼ୁ କହିଲା। କ'ଣ ତୁ ବାହା ହେଇକି ଯିବୁ ଏମିତି ମୋତେ ବାଡ଼ଉଛୁ କ'ଣ? ତୁ ବାହା ହେଇକି ଯାଇକି ଏମିତି। ଭଲ ହେଇଛି, ଭଲ ହେଇଛି। ଚାଖିବାକୁ ଦେଇଥିଲୁ? ଚାଖିବାକୁ ଦେଇଥିଲୁ ମୋତେ? ସକାଳୁ ମୋତେ 5 ବାର ଦେଇସାରିଲେ ମାଇଁ। ଏ ପୁଣି ମାଇଲା ପୁଣି। ବାହାର ବାହା ହେଇକି ତୁ ଗୋଟେ ପିଲା ଯିବୁ, ତୁ ଏମିତି ରୋଷେଇ କରିବୁ? ମୁଁ ତାହେଲେ ଖାଇସାରିଲେ କହିବି, ଖାଇସାରିଲେ ରିଭ୍ୟୁଟା ମୁଁ ଦେବି। ଆରେ ଶୁଙ୍ଘିକି ଜାଣିଦେଲି। ଆରେ ଶୁଙ୍ଘି ବୋଉ ମାରିଦେଲା। ଆରେ କ'ଣ ମାରୁଛି ଖାଲି ମୋ ସକାଳୁ?
ସେପଟେ ନାଲି, ଏପଟେ ଧଳା।
ଏ ଏ ମୋ ପ୍ୟାଣ୍ଟ ଇଏ ଦେଖିକି ଦେଖିକି। ଆରେ ଆରେ ୟାର ତ ପ୍ରବଳ ଅଳିଆ।
ଗଞ୍ଜିଟା ପୁରା ଢୋଲା ଟାଣିଦେଲେ, ଆଉ ଜଣେ ପଶିଯିବେ।
କି କଥା, ଆଉ କ'ଣ ଟାଇଟ୍ ପିନ୍ଧିବି ବୋଲି ମୁଁ?
ସେ ଗୋଟେ ଷ୍ଟାଇଲ।
ଆଁ।
ସେ ଗୋଟେ ଷ୍ଟାଇଲ।
ବୋଉ, ଆଉ ଜଣେ ପଶିଯିବେ।
ଏ ରହ, ଖାଲି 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 ତୁ ବାହା ହେଇସାର, ତୋ ମୋର କଥାବାର୍ତ୍ତା।
କଣ କରିବ?
ଖାଲି ବାହା ହେଇସାର।
ନା, କଣ କରିବ କହୁନ?
ଆମେ ମାଇର ମୋର ପ୍ଲାନ୍ କରୁଛୁ, ଜଲ୍ଦି ତୁ ଉଠୁ।
ଅଇକା ପଠଉନ, ଅଇକା ପଠଉନ।
ଦେଖିଲା କେତେ ଇଚ୍ଛା ଦେଖିଲା।
ଗୋଟେ ମାରିଛି ପୁରା।
ଜାଣିପାରୁ ତୁ ମାରୁଛୁ କ'ଣ ମୋତେ ମାରୁଛୁ? ଆରେ ପୁଣି ମାଇଲା। ଆରେ ଇଏ କ'ଣ ଏ ଖାଲି ସକାଳୁ ମାରି ଚାଲିଛି ମୋତେ। ମୁଁ କ'ଣ କଲି ତୋର?
ତମେ ଠିକ କଣ କରିଛ ଜାଣିଛ।
ମୁଁ କିଛି କରିନି କାହାର। କ'ଣ ହେଲା ମଉସା? ଓହୋ, ଓହଳି ପଇଲା। ଆଉ ମୁଁ ଟେକି ଦଉଛି, ଟେକି ଦଉଛି ରହ।
ଆ କ'ଣ ହେଇଛି?
ଆରେ ମଉସା ଯାଉଥିଲେ।
ହଁ।
ମଉସାଙ୍କର ଗଳି ପଇଲା।
ଆଚ୍ଛା।
ସେପଟେ ଟେକି ଦେବି ଟିକେ।
ନହେଲେ ଗଳି ପଡ଼ି ଯାଇଥାନ୍ତା, ଫାଟି ଯାଇଥାନ୍ତା। ଟେକି ଦିଅ, ଟେକି ଦିଅ। ରେଡି ତ?
ହେଲା ହେଲା, ଆଉ ମଉସାଙ୍କୁ ସାହାଯ୍ୟ ମିଳିଗଲା। ଏତେ ଏତେ ଲୋଡ଼ କରି କେମିତି ଯାଉଛନ୍ତି ମୁଁ ସେଇଟା ଭାବୁଛି। ପଢ଼ୁ ତୁମ ବିଲ ଆଡ଼େ ଯିବା। କ'ଣ ଲାଗିଛି ଏଇଟା? କାକୁଡ଼ି, କଖାରୁ ଲାଗିଛି। ମୁଁ ବିଲ ଦେଖାଉଛି ଆପଣଙ୍କୁ, ଟିକେ ଖାଇଦିଏ ଶାନ୍ତିରେ। ପ୍ରଭୁ, ଗାଡ଼ିର ପଡ଼ୁ କ'ଣ ଅବସ୍ଥା ହେଇଛି ଦେଖିଲୁ। କାଲି ଆଜି ନାଇଟ୍ ସୁଟ୍ ସାରି ସକାଳୁ ରେଡ଼ି ହେଇଥିବ ବାହାରି ହେଲା। ହଁ, ତ ଆମର ଆସିଗଲା ଚୁଙ୍ଗୁଡ଼ି, ଡାଲି, ଭାତ। ଏ ରାନ୍ଧି କୁଆଡ଼େ ହେଲା?
ରାନ୍ଧି ବଢ଼ିଆ ହେଇଛି, ସୁପର ବେ ନା, ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ିଟା। ତମ ଝିଅ ଗଲା କୁଆଡ଼େ? ଝିଅକୁ ଡାକିଲ, ତା ମୁହଁ ଫୁଲି ଯାଇଥିଲା, ତାକୁ କହିଥିଲି ଭଲ ଲାଗୁନି ବୋଲି, ତାକୁ ଡାକ। ଏ ତୋ ରାନ୍ଧେଇ ଡାକିଲେ। ଏ ଶୁଣ, ଏ ବିନି, ତୋ ରାନ୍ଧେଇ ଡାକେ, ନ ଭୟଙ୍କର ରୋଷେଇ କରିଛି, 500 ଟଙ୍କା ତାକୁ ଡାକ। ଏ ଦିଦି, ତମେ ବଡ଼ ହେଇଗଲଣି ଦିଦି, ତମେ କଲ କ'ଣ? ଏ କ'ଣ ଲାଗୁଛି ସେ ଚୁଙ୍ଗୁଡ଼ି? ମୁଁ ରେଷ୍ଟୁରାଣ୍ଟରେ ବି ଏମିତି ଖାଇବା ପାଇବିନି ରେ। ଏ କ'ଣ ଲାଗୁଛି ସେ? ସରି, ହଁ, ମୁଁ ଚିଡ଼େଇ ଦେଇଥିଲି, ସରି। ହଁ, ଆରେ ତୋ ଭାଗ୍ୟ ଖରାପ, ତୁ ଏବେ ଆସି ପହଞ୍ଚିଲୁ, ଆମେ ରାଜା ଖାଇବା ଖାଇକି ଉଠିଲୁ।
ଖାଇସାରିଲି।
ହଁ।
ମୁଁ ଖାଇକି ଆଇଲି ଘରେ।
ଆରେ ସେ କାନ୍ଦୁଥିଲା କାଲି କାହିଁକି?
କାଲି
ସେଇ କଥା ମୁଁ କହୁଛି, ମୁଁ କହୁଛି ଆଜି ଦେଖ, ମୁଁ ଗୋଟେ କଥା ନାଇଁ ନାଇଁ, ମୁଁ ତତେ ପିକୁନୁ ଦେଖ, ପିକୁନୁ ଦେଖ, ମୁଁ ତତେ ଆଜି ଗୋଟେ କଥା କହୁଛି।
କହିଲେ ତିନି ଜଣ ସେ ଯୋଉ ଜାଗା।
ଆଜି ଆମେ ଯୋଉ ଜାଗାକୁ ଯିବା ସେଇଟା କ'ଣ ଝାଉଁ ବୁଦା।
ଝାଉଁ।
ୟାଠାରୁ ଖତରନାକ। ପ୍ରେମ ଭାଇ, ତପନ ଭାଇ ଆସିଗଲେ ଭଲ କଥା।
ୟାଠୁ ଖତରନାକ।
ମୁଁ କହୁଛି ତୋ ଭାଇମାନେ ମୁଁ କହୁଛି ତୋ ଭାଇମାନେ ଆସିଯାଆନ୍ତୁ, ଆସିଗଲେ ଭଲ କଥା।
କହିଛନ୍ତି ମତେ, ମତେ କହିଛନ୍ତି, କହିଲେ ଯାହା ବି ହେଲେ ଯାଇ ପହଞ୍ଚିବ।
ଯଦି ନ ଆସନ୍ତି ଆମେ ତ ଯିବା କରିବା। ଯିବା କରିବା, ଆଉ ଭୟାନକ ହବ, କିନ୍ତୁ ତୁ ଭାବୁଛୁ ଡରିବୁନୁ ଭାଇ, କାଲି ଭଳିଆ କାନ୍ଦିବୁନୁ, କାଲି ଭଳିଆ କାନ୍ଦିବୁ। ସତ କଥା, ତୁ ଯାନା ନାଇଁ ଭାଇ, ସତ କଥା, ଆମେ ତିନି ଜଣ ଯାଉଛୁ, ଡରି ଯାଉଛୁ ପୁରା, ଆଉ କ'ଣ କରିବୁ?
ତିନି ଜଣ ଯିବା କଥା କୁଆଡ଼େ? ଆଜି ଆଉ ଜଣଙ୍କୁ କାହାକୁ ନହେଲେ ନେଇକି ଯାଉ।
ଆଉ ଜଣେ କାହା ଜଣକୁ ପ୍ରେମ ଭାଇ ଆସିବ।
ପ୍ରେମ ଭାଇ ଆସିବେ।
ଆସିବେ, ଆସିବେ, ଟେନସନ୍ ନ ନା, ଆସିବେ ତ। ଆଉ ଘଣ୍ଟାଏ ଖଣ୍ଡେ ଯାଉ, ଯିବା ଲୋକେସନକୁ। ଆଉ ଆରେ 500, 500, 500 ପଡ଼ୁ, 500, 500, 500, 500, 500, ଏବେ 500 ବେ, 500। ପଚାରୁନୁ 500 କ'ଣ ପାଇଁ? ଆରେ ଭାଇ, ଟିକେ ବ୍ଲଗ୍ କରୁଛି ରେ ଭାଇ, ଟିକେ ରୁହ। 500, 500 ନେବ ନା 1000 କହ? 1000 ଗଜାରେ କ'ଣ କହିଲେ? 1000 ନା ଗଜାରେ? ଗଜାରେ କହିଲେ। 1000। ହଉ, ଏଇ ଗୋଟେ କଥା, 1000 ଟଙ୍କା ମୋ ଭଉଣୀ ମାଗୁଛି, ମୁଁ ଦେବିନି? ଏପଟୁ ଲେମ୍ବୁ ଅଛି କି ନାହିଁ ଦେଖ ଟିକେ। ଲେମ୍ବୁ କାଲି ଗଲା ନେବି। ଫଳ ଜମା ନାହିଁ ଆ ଭିତରେ। ଆରେ ଏଇଟା ଗୋଟେ କ'ଣ ଆମର ନୂଆ ଫସଲ ହେଇଛି, କୋବି, କୋବି କଲ ଏ ରରେ, କୋବି, କଲରା, ସିମ, ଆଉ କ'ଣ ଦରକାର ନ୍ୟାଚୁରାଲ। ଆରେ କ'ଣ ଇଏ? କ'ଣ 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 କ'ଣ? ଆରେ କ'ଣ କ'ଣ ଇଲେ ବୋପା ହେ, ୟାକୁ ଦେଖିଲେ ମୋତେ ଭୟ ଲାଗୁଛି। ଆସିଗଲେ। ଆରେ ମେ ସମ ଏ ର ଏଇ ଭୁବନାଇ, ଭୁବନାଇ କୁଆଡ଼େ ଗଲେ? ତୁ ଯାଇଥିଲୁ ତାଙ୍କୁ ଅଡ଼େଇକି ନେଇକି ଆସିବା ପାଇଁ ନା କ'ଣ? ଆରେ ଭୁବନାଇ କୁଆଡ଼େ ଗଲେ? କେତେ ସାରା ମେଣ୍ଢାରେ ଭାଇ। ଆରେ ତୋ ମା ହେଉଛି, ଟେନସନ୍ କେନ୍ ଅଛି? ମାକୁ ଚିହ୍ନିଦେଲେ, ତା ମାକୁ ଚିହ୍ନିଦେଲେ ଫାଇନାଲି। ସେ ବିଚାର ଆଇଥିଲା ଗୋଟେ କ'ଣ ପିଇବ ବୋଲି, ସେ ପିଇ ପାଇଲାନି, ସେ ପାଣି ପିଉନି। ଜେଜେ, ଜେଜେ ଆସି ପହଞ୍ଚିଲେ। ସେ ତାଙ୍କର ପଳେଇ। ଏ ମେଣ୍ଢା କିନ୍ତୁ ଇଏ ବି ତାଙ୍କର। ଏ ମେଣ୍ଢା ଜଗିବା ଭାରି କଷ୍ଟ ନା ପଡ଼ୁ? କାହା ମେଣ୍ଢା କାହାଠି ପଶି ଯାଉଛନ୍ତି। ଆରେ ତୁ ସେ ବୋଦା ଉପରେ କ'ଣ କରୁଛୁ? ହେ ନା, ଆଉ ଟେକି ଫୋପାଡ଼ି ଦେବ ଯଦି, ଯେ ଫୋପାଡ଼ି ଦେଲା। I don't like. ନା ନା, ଯଦି ଉଠିଗଲା କ'ଣ କରିବୁ? ହଁ, ବାଡ଼ି ଧରି ବାଡ଼େଇବୁ?
ବଢିଆ ହେଇଛି ବା ତାଙ୍କର।
ଆରେ ଇଏ କ'ଣ, ଇଏ ବୋଦା ଉପରେ କ'ଣ କରୁଛି ଇଏ? ହେ ତ ଶିଙ୍ଗ ଧର ନା, ଟେକି ଫୋପାଡ଼ି ଦବ।
ସିଂହ ନା।
ରେଡ଼ି।
ବଢିଆ ହେଇଛି ବା ତାଙ୍କର, ସିଏ ବି ଉଠେଇଲେ ବା।
ନେ? ଆଁ, କିଏ ବା? ତା ବାପା ଉପରୁ ଛାଡ଼େ, ତାକୁ କଷ୍ଟ ହେଉଛି। ସେ ସମସ୍ତ ବାପା ନା ସେ, ଛାଡ଼ିଦେ, ଉଠିଯା। ଏ ଶୁଣୁ ସୂର୍ଯ୍ୟ, ଚାଲ ମାମୁଁ ଘର କ'ଣ ଚାଷ କରିଛନ୍ତି ଟିକେ ଦେଖିଦେଇ ଆସିବା। ପିକୁନା, ଚାଲ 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 ଚାଲ। ଆରେ ଆଜି ଆମ ଘରକୁ ବି ଯିବା, ନିଆଲୁ ରିଟର୍ନ କଲାବେଳେ ଯିବାକୁ ପଡ଼ିବ, କାହିଁକିନା ମୋ ଆଈ ଅନେଇକି ବଇଛି ମୋତେ।
କାଲିଠାରୁ ଚାହିଁଛନ୍ତି।
ହଁ, ତୋର ତ ଚଷମା ନହେଲେ ହେବନି ଆଉ। ସାର୍, ଗାଇଡ଼ର ସାର୍, ଗାଇଡର ସାର୍ କୁଆଡ଼େ? ବିଲକୁ।
ମେନ୍ ଚାଷ କରାହେଲା।
ଏ ଆମ ଫାଷ୍ଟ ବ୍ଲଗ୍ ଏଇ କଇଁଆ ଗଛ ମୂଳେ ହେଇଥିଲା।
ହଁ, ଏଇଟା ଫାଷ୍ଟ ଲଗେଇଥିଲା।
ହେଲା ତ, ସିରିୟସଲି ଫାଷ୍ଟ ଏଇଠି ହିଁ ଆମର ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ। ଆରେ ଭାଇ, ଆମେ ଆକ୍ଚୁଆଲି ସେପଟେ ବୁଲିଥାନ୍ତୁ, ସେ ଯେଉଁ ଗଛ ଅଛି ସେପଟେ, କିନ୍ତୁ ସେପଟେ କହିଲେ ସାପ ବଣ, ଯାଅନି ବୋଲି। ଗୋଦରା। ଆମକୁ ଗୋଟେ ଲୋକ କହିଲା ସେଠି ଗୋଦରା ବା ଗୋଦରୀ ଅଛନ୍ତି, ସେଇ ଭୟରେ ଆମେ ଗଲୁନୁ। ଏବେ କିନ୍ତୁ ପଳେଇବୁ। ଜାଣିଲୁ ସୂର୍ଯ୍ୟ, ଆମକୁ ଗୋଟେ ଲୋକ କହିଲା ସେ ଯେଉଁ ଗଛ ନୁହଁ, ସେଠି ଗୋଦରା ଗୋଦରୀ ବାହାରିବେ। ସେଦିନ ଆମେ ଆଉ ଗଲୁନୁ, କିନ୍ତୁ ଏବେ କହିଲେ ଏବେ ପଳେଇବି ରାତି 1ଟାରେ।
ସେତେବେଳେ ଫାଷ୍ଟ ଫାଷ୍ଟ ଟିକେ ଏବେ ଯୋଉ ଜାଗାକୁ ଗଲେ।
ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲୁ ନା। ଆରେ ପୋଡ଼ି ପାଣି କୋଉଠି ଆଉଛି ଏତେ? ହଁ, ବର୍ଷା ହେଲା ବୋଲି ଏତେ ପାଣି, ଆମେ ଯିବା କେମିତି? ସେ ନାଳ ଭିତରେ ତ ଥିବ ପାଣି। ଆରେ ବା, ପୋଡ଼ି ତ ବଢ଼ିଆ ଡେଉଁଛି। ଇଲୋ ବୋଉ ହେ, ପିକୁନ ସେଠ ଡେଇଁ ପଇଲେ ଆଉ ରେଡ଼ି। କିନ୍ତୁ ଏ ନାଳ ଦେଇ କେମିତି ଯିବା? ଏଇଟା ଆମର ଟି ପୋଡ଼ି। ଏଇଟା କ'ଣ ଲାଗିଛି? ଏଇଟା ଟମାଟୋ ବୋଧେ। ହୁଁ, ଏଇଟା କ'ଣ କହିବେ, କାକୁଡ଼ି ଲାଗିନି ପୋଡ଼ି? ଚାଲୁ, ଏବେ ଯିବା କେମିତି ଏ ପାଣି? ହଁ, ଆଉ କୋଉ ଗୋଟେ ବାଟ ନାହିଁ।
ସେପଟେ ତ ବହୁତ ପାଣି ଚାଲ।
ଚାଲ।
ହଳଦିଆ ଫଳ ଭିତର, ହଳଦିଆ ବଡ଼ ଫଳ, ବଡ଼ ଫଳ।
ଆରେ ସୂର୍ଯ୍ୟ, ଆଦେରେ ଯିବା କେମିତି?
ପାଣି ଅଛି କି?
ବଢ଼ିଆ ଲାଗୁଛି କିନ୍ତୁ ଏ ବିଲାତି ଗୁରା ପୁରା ଲାଇନ୍ ଲାଇନ୍ ହେଇକି ଅଛି।
ଏଗୁଡ଼ା ମୂଳା, ମୂଳା।
କୋଉଠି ଏଗରା? ହଁ, କୁସୁମ ଗଛଟା ଭଲ ଲାଗିବ ନା ଲାଗିଲେ। ଏ ଏଇପଟେ ପଳେଇଆ, ଏଇପଟେ ପଳେଇଆ। ଏଇ ଗଛ ମୂଳେ ସେ ଝୁଣଝୁଣ ସାଉଣ୍ଡ ଭାଇ ଆଜି ବି ମନେ ପଡ଼େ। କେମିତି ଯିବେ ଏବେ? ଟୋକା ଡେଇଁ ପଳେଇଲେ, ମୁଁ କେମିତି ଯିବି? ପିକୁନ ସାର୍, ଟିକେ ଆପଣ ଡେଇଁଲେ।
ଏଇଠି ପଳେଇବା, ଏଇଠି ପଳେଇବା।
ଦିଅନ୍ତୁ।
ପିକୁନ ସାର୍ ଡିଅନ୍ତୁ। ଏ ଆରେ ବା, ତୁ ବି ଡେଁ, ତୁ ବି ଟିକେ ଡେଇଁ ଯା। ନା, ମୁଁ ପରେ ଡେଇଁବି।
ଚାଲ ଚାଲ, କିଛି ଡେଇଁବା ଦରକାର ନାହିଁ। ସେ ଗୋଟା ଗୋଡ଼ ସେପଟେ, ଗୋଟା ଗୋଡ଼ ଏପଟେ ପକା।
ଏ ମା, ଏ ବୋଉ, ତଥାପି କାଦୁଅ ହେଇଗଲା। ଖସୁଛି, ଖସୁଛି, ଦେଖିକି।
ତମେ ତ ଆସିକି ଦହ କରିଦେଲ। ତୁ ଅଖାଡ଼ରେ କାଇଁ
ଏଇଠି କ୍ୟାମ୍ପ ପଡ଼ିଥିଲା।
ହଁ।
ତୁ ଅଖାଡ଼ରେ କାଇଁ ବସୁଛୁ? ଏଠି ଆହୁରି କାଦୁଅ। ହଁ।
ଆସ ଆସ।
ପଳେଇ ଆସ, ପଳେଇ।
ଟୋକା ପଳେଇ ଆଇଲା ନା ଆଉ।
ଦେଖ, କଖାରୁ ବା କାକୁଡ଼ି ନୁହଁ।
ଆରେ କାକୁଡ଼ି ଭାବିକି ମୁଁ ଆଇଛି ଖାଇବି ବୋଲି, ଦେଖିଲା ବେଳକୁ କଖାରୁ। ଏଇ ଗଛ ମୂଳେ ପଡ଼ିଥିଲା ଆମର କ୍ୟାମ୍ପ।
ଏଇ ଗଛ ନା?
ହଁ।
ଇଏ ଗୋଟେ କଣ ଲାଗିଛି?
ଏରା ବିରି ବୋଧେ।
ହଁ, ଏଗୁଡ଼ା ବିରି।
ବିରି।
ହଁ।
ସେ ବିରି ଛୁଇଁ କମ୍ ଆମେ ଖାଉ, କିନ୍ତୁ ଛୁଇଁ ହେଇନି। ଆରେ ଏଇଟା କଖାରୁ, ମୁଁ କାକୁଡ଼ି ଭାବିକି ଆଇଛି।
ସେପଟେ ଗୋଟେ କଣ ଲାଗିଛି ବୋଧେ ନା?
ଚାଲ ଯିବା। ଯେଉଁମାନେ ବି ଦେଖିନଥିଲେ, ଏଇ ଯେଉଁ ଜାଗାରେ ଆମେ କ୍ୟାମ୍ପ ପକେଇଥିଲୁ, ଆପଣ ଯାଇ ପୁରୁଣା ବ୍ଲଗ୍ ଘୋଷ୍ଟ ଏପିସୋଡ଼ ଯେବେଠୁ ଷ୍ଟାର୍ଟ ହେଲା, ସେକେଣ୍ଡ ଏପିସୋଡ଼ ଦେଖନ୍ତୁ, ଆପଣ ଜାଣିପାରିବେ କ୍ୟାମ୍ପ ଭିତରେ ଆମେ ରାତିରେ ବର୍ଷାରେ କରୁଥିଲୁ କ'ଣ, କେଉଁ ଟାଇପ୍ର ସାଉଣ୍ଡ ହେଉଥିଲା। ହେଇଛି କଖାରୁ ହେଇଛି। କାକୁଡ଼ି କେଉଁଠି ହେଇଛି? ଏବେ କଖାରୁ ଏ ବୋକା ଚୋଦା। ଏଇଠି ଗୋଟେ ଟୁଙ୍ଗୁରୁ କଇଁଆ ଗଛ। ଏପଟେ ଆସୁନୁ। ଚାଲ, ଏ ଗୋଡ଼ ଦବୁଛି। ନାଇଁ ବେ, କାକୁଡ଼ି ନାହିଁ, କାହିଁ ଏତେ ବାଟ ମଣିଷ ଯିବ? ସେ ମଣିଷ କାକୁଡ଼ି ଟିକେ ଖାଇବାକୁ ଆଇଥିଲା, ଏଟା ଠକିଦେଲା।
ସେ ବି କଖାରୁ।
ସବୁ କଖାରୁ। ହଁ, ଠକିଦେଲୁ କ'ଣ ପାଇଁ ମୋତେ? ତ ଆପଣମାନେ ଦେଖିଲେ ଯାହା ଯାହା ସବୁ ଚାଷ ହେଇଥିଲା ଏଠି। ଟିକେ ଆଉ ବର୍ଷା ହେଲେ ଧାନ ଗଛ। ଏବେ ଧାନ କେଉଁଠି ବି ଆମର?
ଧାନ ନାହିଁ, ସେପଟେ ଧାନ ଅଛି।
ଓ, ଧାନଟା ଆକ୍ଚୁଆଲି ସେପଟେ, ମୁଁ ଆପଣଙ୍କୁ କାଲି ଭୁଲ ଦେଖିଥିଲି।
ଆମର ସେପଟେ।
ଏପଟେ ସବୁ ପରିବା, ସେପଟେ ଧାନ।
ଏପଟେ ବି ଲାଗିଥିଲା, କିନ୍ତୁ କଟା ହେଇଯାଇଛି।
କେଡ଼େ ଗୋଟେ କଖାରୁ ମୋ ପଛପଟେ ଦେଖୁଛ? ତ ଏବେ ଯିବା ଘରକୁ, ଟାଇମ୍ ହେଇଗଲା 4ଟା। ତ ରାନୀ ଦେଇ କି ଟିକେ ଚିଡ଼େଇବା, ଦେନ୍ ବ୍ଲଗ୍ ଏଣ୍ଡ କରିବା। ଓକେ, ଚାଲ। ଆରେ ତୁମେ ଦୁଇଟା ଆଇଛ କୁଆଡ଼େ ଚିକଣେଇକି ଏଠି? କ'ଣ କରିବ?
ରିଲ୍ କଲେ ଗୋଟେ ହେଲାନି।
ରିଲ୍ କଲେ।
Reels, reels.
ଏ ଦିଦି ପୁରା ଅନେଇଲୁ, କହୁ କହୁ 5 ମିନିଟ୍ ରେଡ଼ି। ଏତେ July, June, July, August, September, October, November, December, January, February. ଆଁ, କେଉଁ ମାସରେ ହେବ?
ଫେବୃଆରୀ।
ହେ, ଫେବୃଆରୀ ବର୍ଷେ ବହୁତ ଲେଟ୍ ହେଇଯିବ ଦିଦିଙ୍କର। ନା ନା, ଆଉ ଟିକେ କମା।
ଜାନୁଆରୀ।
December, November, October, August, July, July, July.
October, August,
ଆରେ ମଜା କରୁଥିଲି, ମଜା କରୁଥିଲି। ହେ, କହିବା କଥା, କହିବା କଥା। ଜୁଲାଇରେ ହେବ କି କୁଲେଇରେ ହେବ, କିଏ ଜାଣିଲା? ଆଁ, ତମେ ଦୁଇ ଭଉଣୀ କ'ଣ କଥା ହେଉଛ ଟିକେ କୁହ। ତୋର ଇଚ୍ଛା, ତୋର ରାନୀ ସତରେ ଇଚ୍ଛା ନାହିଁ ବାହା ହେବାକୁ? ଇଚ୍ଛା ନାହିଁ? ମନ କଥା କହ, ଖୋଲିକି କହ। ଇଚ୍ଛା ନାହିଁ ହେ ନା? ମୋତେ ଜଣେ କମେଣ୍ଟ କରିଛି, ତମ ଭଉଣୀକି ମୁଁ ବାହା ହେବି ଭାଇ, ମୋ ସହିତ କଥା ହୁଅ। କି କଥା ଇଏ?
କୁକୁମ ତଳେ ଟିପା, ଟିପା ତଳେ କଳା।
ହେ ନା?
ହଁ, ଦେଖୁନୁ।
ତୁ ହେଇଗଲୁ ଧଳା, ତୁ ହେଇଗଲୁ ଧଳା। କ'ଣ ହେଇଛି ଦେଖିଲୁ, ପଡ଼ିକି ହାତ ପାତ ଏଗୁରା ସବୁ। काम धंधा कुछ नहीं है तुम दोनों का।
ନିଜେ ଡାକିଲେ।
ମୁଁ ଡାକିଲି? ଡାକିନି, ମୁଁ ଡାକିନି। ମୁଁ ଡାକିଥିଲି ପଡ଼ୁ ପଡ଼ୁ? ମୁଁ ଡାକିଥିଲି? ଦେଖିଲୁ, ଡାକିଥିଲି ମୁଁ? ଆସ ଆସ। ଏ ସରି ସରି, ଏ ସରି, ଭୁଲ ହେଇଗଲା। ଆସେ। ଏ ଭୁଲ ହେଇଗଲା ବା। ଆସ ଆସ ଆସ। ତୁ କାହିଁ ଠିଆ ହେଲୁ? ଗେଟ୍ ଲଷ୍ଟ। ଚଳୁକୁ ମୋ ପତେ ଚୁପ୍ ହେଇ ବାଟେ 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 ବାଟେ। ସେ ବିଚାରା ଦିଟା ଭାବୁଥିବେ, ଧନ୍ୟ ତମ ଜୀବନ ବେ, ଶଳା ଡାକିକି ଆଣି ବେଜିତ। ମାଇଁ ଖାଉଛ? ଆ କ'ଣ ହେଇଥିଲା ରୋଷେଇଟା? ମାନେ ମୁଁ ଏପର୍ଯ୍ୟନ୍ତ ହାକୁଡ଼ି ଅଛି। କିଏ ଭାଇ ଇଏ? ଯା ତ ଆବେ ହସୁଛି। ଆ ତ କଥାବାର୍ତ୍ତା ଠିକ ନା, ତ କଥାବାର୍ତ୍ତା ଜାଣିଲୁ ନଟିଆ, ତ କଥାବାର୍ତ୍ତା ଠିକ ନାହିଁ। ଆଉ ଏ ଗାଣ୍ଡୁ, ତାକୁ କହିଲୁ, ତୋ କଥା ବୁଝିପାରୁନୁ ତାକୁ କହ। ଗାଣ୍ଡୁ କହ ତାକୁ, ଗାଣ୍ଡୁରେ କହ ତାକୁ। ଆଁ? ମୁଁ ତ ତୋତେ କହୁଥିଲି ତୁ ଯାଇଥାନ୍ତୁ, ତୁ କାହିଁକି ଛାତ ଉପରେ ଲାଗିଲି ବୋଲି? ଆଁ? ଯା ତ ଆବେ ହସୁଛି। ଆ ତ କଥାବାର୍ତ୍ତା ଠିକ ନା, ତ କଥାବାର୍ତ୍ତା ଜାଣିଲୁ ନଟିଆ, ତ କଥାବାର୍ତ୍ତା ଠିକ ନାହିଁ। ଆଉ ଏ ଗାଣ୍ଡୁ, ତାକୁ କହିଲୁ, ତୋ କଥା ବୁଝିପାରୁନୁ ତାକୁ କହ। ଗାଣ୍ଡୁ କହ ତାକୁ, ଗାଣ୍ଡୁରେ କହ ତାକୁ। ଆଁ? ମୁଁ ତ ତୋତେ କହୁଥିଲି ତୁ ଯାଇଥାନ୍ତୁ, ତୁ କାହିଁକି ଛାତ ଉପରେ ଲାଗିଲି ବୋଲି? ଆଁ? ତ ବର୍ତ୍ତମାନ ଗାଇଜ, ଏ ବ୍ଲଗ୍କୁ ଆମେ ଆଉ ଲମ୍ବା କରିବାନି। ଆଜିର ସୁଟ୍ ଆପଣଙ୍କୁ ମୁଁ ଆଗୁଆ କହିଦେଉଛି, ଝାଉଁବଣ ପ୍ଲସ୍ ମୁଁ ତା ଷ୍ଟୋରି ବି ଆପଣଙ୍କୁ କହିଦେଉଛି। ଷ୍ଟୋରି ଏଇଟା କି ମାନେ ଯେଉଁ ନଈରେ ଗୋଟେ ଛୋଟ ପିଲା ବୁଡ଼ି ଯାଇଥିଲା, ଆଉ ଯେଉଁମାନେ ଗୋତାଖୋର ବାଲା ଆସନ୍ତି ନଈରେ ବୁଡ଼ିକି ଉଦ୍ଧାର କରିବା ପାଇଁ, ସେମାନେ କହିଥିଲେ କି ସେମାନେ ଦେବୀ ଦର୍ଶନ କରିଥିଲେ ପାଣି ଭିତରେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଜଙ୍ଗଲକୁ ଯାଉଛୁ, କାଜୁ ଜଙ୍ଗଲ, ଆଉ ତା ଅପୋଜିଟ୍ରେ ଅଛି ସେଇ ଗୋଟେ ବୁରୁଜ ପୁଣି ଗୋଟେ ଅଛି। ତ ଆମେ ଦୁଇଟା ଜାଗା କଭର୍ କରିବୁ ଆଜି, ଯେହେତୁ ଆମ ଫୁଲ୍ ଟିମ୍ ଆସୁଛନ୍ତି। ତ କଭର୍ କରିକି ମୁଁ ଆପଣଙ୍କୁ ଦେଖେଇବି ପୁରା ରିଆଲିଟି।
ତିମାଳି ମଠ।
ତିମାଣି ମଠଟା ଆଉ ଆ ପରେ ଯିବା। ଆଜି ରାତିକୁ ଏ ଟୋଟାଲ୍ କମ୍ପ୍ଲିଟ୍ କରିଦେବୁ, କାହିଁକିନା ଆମେ ଡ୍ୟାମ୍ ସିଓର ସେ ଜାଗାରେ ବହୁତ ଲୋକ ଗାୟବ ହେଇଥିଲେ, ମରି ବି ଥିଲେ, ଆଉ ଛୋଟ ପିଲାକୁ ବି ଭିଡ଼ି ନେଇଯାଏ ପାଣି ଭିତରୁ। କି ଭିଡ଼େ କ'ଣ ନାହିଁ, ଟୋଟାଲ୍ XYZ ଆପଣ ବ୍ଲଗ୍ରେ ଆଜି ଦେଖିବେ। ତ ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା। ରଖୁଛି, କାଲି ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।
ସୋ ରାନ୍ଧେଇକି ବାହା ବି କରିଦେବ।